ମାଟି ଖାଲରୁ ରକ୍ତାକ୍ତ ଅବସ୍ଥାରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାରହତ୍ୟାକାଣ୍ଡ ସନ୍ଦେହ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ଥିବା ଅମ୍ଳଜାନ ଗ୍ୟାସ୍ ଫ୍ୟାକ୍ଟ୍ରି ପଛପଟ ଜଙ୍ଗଲ ଅଞ୍ଚଳରେ ଏକ ମାଟି ଖାଲରୁ ମଙ୍ଗଳବାର ସକାଳ ଜଣେ ଅଜଣା ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତଦେହଟି ଖେଳ ପଡ଼ିଆ ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଖାଲରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବଡ଼ବିଲ ଥାନା ଅଧିକାରୀ ଅଶୋକ ନାୟକ ଓ ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ସକାଳ ସମୟରେ କିଛି ଗ୍ରାମବାସୀ ସେହି ଅଞ୍ଚଳକୁ ଯାଇଥିବା ବେଳେ ଖାଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ମୃତଦେହ ଚାରିପାଖରେ ରକ୍ତ ଛିଟିକି ପଡ଼ିଥିବା ସହ ଶରୀରରେ ଗୁରୁତର ଆଘାତ ଚିହ୍ନ ଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ଗୁରୁତ୍ୱର ଦୃଷ୍ଟିରେ ରଖି ପୋଲିସ ପ୍ରଥମେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସାଧାରଣ ଲୋକଙ୍କ ଯାତାୟାତକୁ ନିୟନ୍ତ୍ରଣ କରିଥିଲା। ପରେ ଡଗ୍ ସ୍କ୍ୱାଡ୍ ଓ ବୈଜ୍ଞାନିକ ତଦନ୍ତକାରୀ ଦଳକୁ ଡକାଯାଇଥିଲା। ଡଗ୍ ସ୍କ୍ୱାଡ୍ ସୁରାଗ ଖୋଜିବାରେ ଲାଗିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ରକ୍ତ ନମୁନା, କିଛି ଟଙ୍କା, ବିୟର ବୋତଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତଦନ୍ତ ଚଳାଇଛି। ପୋଲିସର ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ, ମଦ୍ୟପାନ ସମୟରେ କୌଣସି କାରଣକୁ ନେଇ ବଚସା ହେବା ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ହତ୍ୟାକାରୀ ମୃତକଙ୍କ ମୁଣ୍ଡରେ ପଥର ଛେଚି ହତ୍ୟା କରିବା ପରେ ଶବକୁ ଘୋଷାଡ଼ି ନେଇ ଖାଲ ମଧ୍ୟରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଏହା କେବଳ ପ୍ରାଥମିକ ତଦନ୍ତ ଆଧାରିତ ଅନୁମାନ ବୋଲି ପୋଲିସ ସ୍ପଷ୍ଟ କରିଛି। ମୃତ ବ୍ୟକ୍ତିଙ୍କ ବୟସ ପ୍ରାୟ 25ରୁ 30 ବର୍ଷ ମଧ୍ୟରେ ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈଜ୍ଞାନିକ ତଦନ୍ତକାରୀ ଦଳର ରିପୋର୍ଟ ଓ ପରବର୍ତ୍ତୀ ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି। ଏହି ଘଟଣାରେ ବଡ଼ବିଲ ଥାନାରେ ବିଏନ୍ଏସ୍ ଧାରା ଅନୁଯାୟୀ କେସ୍ ନମ୍ବର 245/26ରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ଅଶୋକ ନାୟକ ସୂଚନା ଦେଇଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।